ସୁଧୁରୁଛି ବନ୍ୟାସ୍ଥିତି ଏବଂ ହୀରାକୁଦରେ ବନ୍ଦ ହେଲା ଆଉ ୬ଟି ଗେଟ୍। ଏବେ ୧୦ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି। ବାମପଟୁ ୬ଟି ଆଉ ଦକ୍ଷିଣ ପଟୁ ୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆହୁରି କମିବ ହୀରାକୁଦର ଜଳସ୍ତର। ଏହା ପୂର୍ବରୁ ହୀରାକୁଦ ଜଳସ୍ତର 620.71 ଫୁଟ ରହିଥିଲା। ଜଳଭଣ୍ଡାରକୁ 1,83,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ମୁଣ୍ଡୁଳିରେ 8,57,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା 8 ଲକ୍ଷକୁ ଖସି ଆସିବା ସମ୍ଭାବନା ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଗତକାଲି ସକାଳ 9ଟା ବେଳକୁ 9,56,000 ଜଳ ପାସ୍ କରୁଥିଲା। ଆଗକୁ ଆହୁରି ସ୍ଥିତି ସୁଧୁରିବ। ଏବେ ରାଜ୍ୟରେ ଗଭୀର ଅବପାତ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ବର୍ଷା ହୋଇଛି। ନଦୀର ଜଳସ୍ତର ବଢ଼ିବା ନେଇ ସୂଚନା ନାହିଁ। ଜଳକା ବିପଦ ସଂକେତ ଉପରେ ଥିବାବେଳେ କାଶୀନଗରରେ ମଧ୍ୟ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଗତକାଲି ଛତିଶଗଡ଼ରେ ବିଶେଷ ବର୍ଷା ହୋଇନି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଆଉ ପୁନଃ ଥଇଥାନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ରିଲିଫ ଯୋଗାଇ ଦିଆଯାଉଛି।
ଏ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସମୀର, ଗୋଟେ ଭଲ ସୂଚନା ବର୍ତ୍ତମାନ ଆସୁଛି। ଗୋଟେ ପଟେ ବନ୍ୟା ସ୍ଥିତିରେ ସ୍ୱାଭାବିକ ଆସୁଛି, ଅର୍ଥାତ୍ ସୁଧାର ହେଉଛି, ଅନ୍ୟପଟେ ହୀରାକୁଦରେ ଆହୁରି ଗେଟ୍ ବନ୍ଦ ହୋଇଛି। ତ ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ସୋନାଲି, ଦୁଇ ଗୋଟି ପର୍ଯ୍ୟାୟରେ ୧୦ ଗୋଟି ଗେଟ୍କୁ ଆଜି ବନ୍ଦ କରିଦିଆଯାଇଛି। କାରଣ ଯାହା ଖବର ଅଛି ଆମ ପାଖରେ କି 1,50,000 ମାତ୍ର ଜଳ ଆସୁଛି। ଆମେ ପୂର୍ବରୁ ଦେଖିଥିଲେ ପାଖାପାଖି 10 ଲକ୍ଷ ପାଣି ଆସୁଥିଲା ପ୍ରତି ସେକେଣ୍ଡକୁ, କିନ୍ତୁ ବର୍ତ୍ତମାନ ସମୟରେ ୬ଟି ଗେଟ୍ ଏଇଥିପାଇଁ ବନ୍ଦ କରି ଦିଆଗଲା ଯେ 1,50,000 ପାଖାପାଖି ଜଳ ଆସିଲା ଏବଂ ଯେତେ ବର୍ତ୍ତମାନ ସମୟରେ ଯେତିକି ପାଣି ଆସିବ ସେଇ ପାଣି ତକ ଫ୍ଲୋ କରାଯିବ। ଅର୍ଥାତ୍ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବି, ଯୋଉ ଯେତେ ଗେଟ୍ ମାଧ୍ୟମରେ ପାଣି ଆସିବ ସେଇ ପରିମାଣ, ସେ ସମାନ ପରିମାଣରେ ହିଁ ବର୍ତ୍ତମାନ ପାଣିକୁ ଛଡ଼ାଯିବ, ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେଣୁ ୟାଠୁ ବଡ଼ କଥା ହେଲା ଯେ ଆମେ ଦେଖୁଛେ ଛତିଶଗଡ଼ରେ ଆଜି ସମ୍ପୂର୍ଣ୍ଣ ଭାବରେ ବର୍ଷା କମିଯାଇଛି, ବିଲକୁଲ ବର୍ଷା ହୋଇନାହିଁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କାଁ ଭାଁ ବର୍ଷା ଟିକେ ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଛତିଶଗଡ଼ରେ ବିଲକୁଲ ବର୍ଷା ନାହିଁ, ସମ୍ବଲପୁରରେ ବର୍ଷା ନାହିଁ। ଏହା ସହିତ ଆମେ ଟୋଟାଲ ତେଲ ବେସିନ କଥା କୁହନ୍ତୁ, ଓମ୍ ବେସିନ କଥା କୁହନ୍ତୁ, ଏ ବିଶେଷ କରି ମହାନଦୀ ବେସିନ, ଓମ୍ ବେସିନ ଏବଂ ତେଲ ତିନି ଗୋଟି ନଦୀର ବେସିନ ମାନଙ୍କରେ ବା ଉପର ମୁଣ୍ଡରେ ବିଲକୁଲ ବର୍ଷା ହେଇନାହିଁ, ଯାହାଫଳରେ ଜଳପ୍ରବେଶର ମାତ୍ରା ବର୍ତ୍ତମାନ ସମୟରେ କମିଛି। ମାତ୍ର 1,50,000 ପାଖାପାଖି ରହୁଛି ବର୍ତ୍ତମାନ ସମୟରେ। ଯାହା ଅନୁମାନ ବା ଯାହା ଆକଳନ କରାଯାଉଛି କି ସନ୍ଧ୍ୟା ସୁଦ୍ଧା ଏହା ପୁଣି 50,000 କମିବ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ପୁଣି 50,000 କମି 1 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରିବ। ଏଇଥିପାଇଁ ବର୍ତ୍ତମାନ ସମୟରେ ପୁଣି ୬ ଗୋଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ତ କେବଳ ୧୦ ଗୋଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। କିନ୍ତୁ ୧୦ ଗୋଟି ଗେଟ୍ ମାଧ୍ୟମରେ ଯଦି ଆମେ ଚିନ୍ତା କରିବା କି ଯେତେ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି ସେଇ ସମାନ ପରିମାଣରେ ପାଣିକୁ ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି। ସେଥିପାଇଁ ବର୍ତ୍ତମାନ ସମୟ ଆମେ ଦେଖୁଛୁ ସବୁ ସେ ବନ୍ୟା ନିୟନ୍ତ୍ରଣ ବା ଫ୍ଲଡ କଣ୍ଟ୍ରୋଲ ଠିକଠାକ ଚାଲିଛି ବର୍ତ୍ତମାନ ସମୟରେ। ତ ଆଜି ଅଧିକ ବର୍ଷା ହେଲେ ମଧ୍ୟ ଏହା ବନ୍ଧ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।